Welcome to Himanshu Education. ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ସୂଚକ ତତ୍ତ୍ୱର 5D ଅନୁଶୀଳନୀ କରିଥିଲେ। ଆଜି ଆମେ ବର୍ଗ ଆଉ ବର୍ଗମୂଳ, ଘନ ଆଉ ଘନମୂଳ ଷଷ୍ଠ ଅଧ୍ୟାୟ ଆଲୋଚନା କରିବା ଆଉ 6Aର ଅନୁଶୀଳନୀ ଆଲୋଚନା କରିବା। ତା ପୂର୍ବରୁ ଆମେ କିଛି ବର୍ଗ ଆଉ ବର୍ଗମୂଳର ନିୟମକୁ ଜାଣିବା, ତାପରେ ଆମେ 6A ଆରମ୍ଭ କରିବା। ଚାଲ ଆମେ ବର୍ଗ କ'ଣ ବୁଝିବା। ଦେଖ, ବର୍ଗ ଧର କହିଛି, ବର୍ଗ ଧର 1ର ବର୍ଗ ବାହାର କରିବା ମାନେ ସ୍କୋୟାର ହେଲା କି? 1ର ସ୍କୋୟାର ମାନେ 1କୁ 2 ଥର ଗୁଣିଲେ ଯାହା, ସେଇଟା ବର୍ଗ। ତାର 1ରେ ବର୍ଗ କେତେ ହେବ ତାହେଲେ? 1। 2ର ବର୍ଗ କେତେ ହେବ? 2 ଦୁନେ 4। 3ର ବର୍ଗ 3 ତିରି 9। 4 ବର୍ଗ 4 ଚଉ 16। ଏଇଭଳିଆ ତୁମେ ଲେଖିପାରିବ ସମସ୍ତଙ୍କର ବର୍ଗ। ଘନମୂଳ ମାନେ ଏକୁ 3 ଥର ଗୁଣିବ। 1ର ଘନ 1, 1କୁ ଯେତେ ଗୁଣିଲେ, 2ର ଘନ 8 ହେଲା କି? ତାପରେ 3ର ଘନ 3 3 27, 4 ଘନ 4 6 16 ଚଉ 64। ଏଇଭଳିଆ ତୁମେ ଘନ ଆଉ ବର୍ଗ ନିର୍ଣ୍ଣୟ କରିପାରିବ, ବୁଝିହେଲା? ତାପରେ ଆମେ କିଛି ନିୟମ ବିଷୟରେ ଆମେ ଜାଣିବା ଆଉ ଅନୁଶୀଳନୀ ଆଲୋଚନା କରିବା। ଦେଖ ପିଲାମାନେ, କିଛି ପୂର୍ଣ୍ଣବର୍ଗ ସଂଖ୍ୟାର ଧର୍ମ କିଛି ଜାଣିବା। ଦେଖ, କେଉଁଟା ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ ଆଉ କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ଯେଉଁଟାକି ମୁଁ ଏଠି କହିଥିଲି, 1ର ବର୍ଗ, 1ର ବର୍ଗ 1, 2ର ବର୍ଗ 4, ଏଇଟାର ବର୍ଗ ହେଲା 4 ଗୋଟେ, ତାହେଲେ ପୂର୍ଣ୍ଣ ସଂଖ୍ୟା। 1 ଗୋଟେ ପୂର୍ଣ୍ଣ ସଂଖ୍ୟା, 9 ଗୋଟେ ପୂର୍ଣ୍ଣ ସଂଖ୍ୟା, 16 ଗୋଟେ ପୂର୍ଣ୍ଣ ସଂଖ୍ୟା। କିଛି ନିୟମ ଆମେ ଜାଣିବା। ଗୋଟେ ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ 0, 1, 4, 5, 6, 9 ଏ ଥାଏ, ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ହେଲା କି? ଯଦି 2, 3, 7, 8 ଏମାନଙ୍କ ଭିତରେ କୌଣସି ସଂଖ୍ୟା ରହିଗଲା, ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। କେଉଁଠି ନା ଏକକ ସ୍ଥାନରେ ହେଲା। ଏହାର ଏକକ ସ୍ଥାନ ଯଦି 2, 3, 7, 8 ରହୁଛି, ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଏଇଟା ହେଲା ପ୍ରଥମ ରୁଲ୍। ଦ୍ୱିତୀୟ ରୁଲ୍ କ'ଣ ନା ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହେବ। ଦେଖ, ଏଇଠି ମୁଁ କହୁଛି, ଧର ଯୁଗ୍ମ ସଂଖ୍ୟାର ଅଯୁଗ୍ମ ସଂଖ୍ୟାର ବର୍ଗଟା ଅଯୁଗ୍ମ ସଂଖ୍ୟା ଆଉ ଯୁଗ୍ମ ସଂଖ୍ୟାର ବର୍ଗଟା ଯୁଗ୍ମ ସଂଖ୍ୟା। ଧର ଏଇଠି ଅଯୁଗ୍ମ ସଂଖ୍ୟା ନେବା 3। 3ର ବର୍ଗ କେତେ? 9 ନା ନାହିଁ? 3 ବି ଅଯୁଗ୍ମ, 9 ବି ଅଯୁଗ୍ମ। ଆଉ ଯୁଗ୍ମ ସଂଖ୍ୟା ତାହେଲେ 4ର ବର୍ଗ ନେବା। 4ର ବର୍ଗ କେତେ ନା 16। ତାହେଲେ 4 ଗୋଟେ ଯୁଗ୍ମ, 16 ଗୋଟେ ବି ଯୁଗ୍ମ। ବୁଝିହେଲା ପିଲାମାନେ? ତାପରେ ଆମେ ଯିବା ରୁଲ୍ 3 କ'ଣ କହିଲା ନା, ହଁ, ଆଉ ଗୋଟେ ମନେ ରଖିବ, କୌଣସି ସଂଖ୍ୟାର ଶେଷରେ ଯଦି ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ, ମାନେ ଶେଷରେ କୌଣସି ସଂଖ୍ୟାର ଶେଷରେ କ'ଣ ଥିବ ନା ଅଯୁଗ୍ମ ସଂଖ୍ୟକ ଶୂନ। ଅଯୁଗ୍ମ ସଂଖ୍ୟକ ଶୂନ ମାନେ ଗୋଟେ ଥିବ, ଯଦି ତିନିଟା ଥିବ, ଯଦି ପାଞ୍ଚଟା ଥିବ, ଏଇସବୁ ଶୂନ ଥିଲେ ସେଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ, ହେଲା? ଏଇଟା ଅଣ୍ଡରଲାଇନ୍ କରିଦେଉଛି, ଏଟାକୁ ମନେ ରଖିବ, ହେଲା? ତାପରେ ପିଥାଗୋରୀୟ ତ୍ରୟୀ ମାନେ କ'ଣ? ମାନେ ଦୁଇଟା ସଂଖ୍ୟାର ସମଷ୍ଟି, ମାନେ ବର୍ଗର ସମଷ୍ଟି ଯଦି ତୃତୀୟ ସଂଖ୍ୟାର ବର୍ଗର ସମଷ୍ଟି ସହିତ ସମାନ, ସେଇ ତିନିଟାକୁ ଆମେ ପିଥାଗୋରୀୟ ତ୍ରୟୀ ବୋଲି କୁହନ୍ତି। ମାନେ କ'ଣ? ଧର ସପୋଜ ଅଛି, ଏଇଠି ଅଛି ଦେଖ, 3, 4, 5 ଅଛି ନା ନାହିଁ? 3, 4, 5। ତାହେଲେ 3ର ବର୍ଗ ଦେଖ ପିଲାମାନେ, 3ର ବର୍ଗ ହେଲା 9, 4ର ବର୍ଗ ହେଲା 16। ତାହେଲେ 9 ଆଉ 16 ମିଶି କେତେ ହେଲା? 25 ନା? ଏଇଟା 5ର ବର୍ଗ ନା? ତାହେଲେ 3, 4, 5 ଇଏ ଗୋଟେ ହେଲା ପିଥାଗୋର ତ୍ରୟୀ। ବୁଝି ହେଉଛି? 3, 4, 5 ହେଲେ ଗୋଟେ ପିଥାଗୋର ତ୍ରୟୀ। ତୁମର ପରିମିତିରେ ଫାଷ୍ଟ ଚାପ୍ଟର ହେଲା ରେ ପିଥାଗୋର ତ୍ରୟୀର ସୂତ୍ର ଅଛି। କ'ଣ ସୂତ୍ର ଆମେ ଜାଣିଛନ୍ତି ନା ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ମିଶିକି କର୍ଣ୍ଣର ସ୍କୋୟାର ସହିତ ସମାନ ହେଇଥାଏ। ଏଇଟାକୁ ମନେ ରଖିବେ ପିଲାମାନେ, ଯଦି ଏମ୍ ଗ୍ରେଟର ଦେନ୍ 1 ହେଉଛି, ମାନେ ଏକ ଅଯୁଗ୍ମ ସଂଖ୍ୟା ହୁଏ, ତେବେ ପିଥାଗୋର କେମିତି ବାହାର କରିବ? ସେ ଗୋଟେ ସଂଖ୍ୟା ଆଉ ତାର ସ୍କୋୟାର ମାଇନସ୍ 1/2, ମାନେ ଏମ୍ ସ୍କୋୟାର ମାଇନସ୍, ଏଠି ଏମ୍ ନିଆହେଇଛି ବୋଲି ଏମ୍ ଏଠି ଲେଖା ହେଇଛି, ତୁମେ ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟା ପକାଇବ। ଅଛି ପ୍ରଶ୍ନ କଲେ ଆମେ ଜାଣିପାରିବା। M square minus 1/2, m square plus 1/2, ଏଇଟା କ'ଣ ଅଯୁଗ୍ମ ସଂଖ୍ୟାର ହେଲା କି? ଯୁଗ୍ମ ସଂଖ୍ୟାରେ କେମିତି ବାହାର କରିବ? ଏମ୍ ଯେଉଁ ସଂଖ୍ୟା ଯୁଗ୍ମ ହୋଇଥିବ ସେ ଗୋଟେ ସଂଖ୍ୟା, ଏମ୍ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ 1 ଆଉ ଏମ୍ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ 1 ପକାଇକି ଆମେ ଯୁଗ୍ମ ସଂଖ୍ୟାର ପିଥାଗୋର ତ୍ରୟୀ ବାହାର କରିବା।
ଆଉ ଗୋଟେ ମନେ ରଖିବା ପିଲାମାନେ, ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ, ଆଉ କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ ହୋଇପାରିବ। ମାନେ କହିଲା କି ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର, ଦୁଇଟା ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ମାନେ ଫେଡ଼ାଣ ଫଳ ସଂଖ୍ୟା ଦ୍ୱୟର ସମଷ୍ଟି, ମାନେ ଦୁଇଟାକୁ ମିଶାଇ ଦେଲେ ଯେତିକି ହେବ ସେତିକି ହେବ। ୟା ପରେ ଆମେ ଯିବା ପିଲାମାନେ 6A କରିବା। 6Aର 1 ନମ୍ବର ଦେଖ, ଏଠି ପିଲାମାନେ ମୁଁ ଲେଖିଦେଇଛି। ଲେଖାହେଇଛି ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ପାଇଁ। ତାହେଲେ 27ରେ 27 ପିଲାମାନେ ଗୁଣିଲେ କେତେ ହେଇଯିବ ନା 729। ଗୁଣିକି ତୁମେ ଦେଖିଦେବ, ହେଲା କି? ସେଇଟା 37ରେ ଆମେ 37 ଗୁଣିଦେବା ଏଟାକୁ। 37 37 ଗୁଣି କେତେ ହେବ ନା 1369। ତୁମେ ଦେଖିଦେବ। 46ରେ ଆମେ ଯଦି 46 ଗୁଣିବା 2116। ତାପରେ 118ର ବର୍ଗ ଯିଏ ତାକୁ ଦୁଇଥର ଗୁଣିଲେ 118 ଇଣ୍ଟୁ 118 ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 13924। ତାପରେ 225ରେ ଆମେ ଯଦି 225କୁ ଗୁଣାଯାଏ ତେବେ କେତେ ହେଇଯିବ ପିଲାମାନେ? 50625। ଏଇବା 1 ନମ୍ବର ତୁମେ କରିଦେବ। ତାପରେ 2 ନମ୍ବରକୁ ଆମେ ଯିବା। ଦେଖ, 2 ନମ୍ବର କହିଛି ନିମ୍ନ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ହେଲା, ଏଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। କାହିଁକି ନୁହନ୍ତି ଲେଖ। ୟା ପୂର୍ବରୁ ଆମେ ଜାଣିଥିଲେ, ସୂତ୍ର ସବୁ ଜାଣିଥିଲେ କେମିତି ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ହୁଅନ୍ତି, କେଉଁଟା ପୂର୍ଣ୍ଣବର୍ଗ ସଂଖ୍ୟା ହୁଅନ୍ତି ନାହିଁ। ତେବେ ଆମେ ଦେଖ ସୂତ୍ର ପ୍ରୟୋଗ କରିବା। ଦେଖ, ଫାଷ୍ଟ ସଂଖ୍ୟାରେ ଦେଖ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ହେଲା, ଲାଷ୍ଟରେ 3ଟା ଶୂନ ଅଛି, ସେଥିପାଇଁ ଏଇଟା କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଲେଖିବ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କାହିଁକି ନୁହେଁ ଲେଖିଦେବ, କାରଣ ଏହାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ହେଲା କି? ହେଲା। ତାପରେ ଏଇଟା ଦେଖ, ଏଟା ବି ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏହାର ଲାଷ୍ଟ ଘରେ କ'ଣ ଅଛି? 2 ଅଛି। ଲେଖିଦେବା, କାରଣ ଏହାର ଶେଷରେ, ମୁଁ ଡଟ୍ ଡଟ୍ ମାରିଦେଉଛି ପିଲାମାନେ, ତୁମେ ଲେଖିଦେବ, ଏହାର ଶେଷରେ 2 ଅଛି। ଇଏ ଏକ ଘରେ କ'ଣ ଅଛି? ଶୂନ ଅଛି, ମାନେ ଗୋଟେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି, ଶେଷରେ ଶୂନ ଅଛି, କାରଣ ଏହାର ଶେଷରେ ଶୂନ ଅଛି। ଏ ବି ସେମ୍, ଏହାର ବି ମଧ୍ୟ ଶେଷରେ ଶୂନ ଅଛି। ୟାର କ'ଣ ଅଛି? ଏକ ଘରେ ଶେଷରେ ବା ଏହାର ଶେଷରେ ବା ଏକ ଘରେ 7 ଅଛି। ହେଲା କି? ୟାର ଏକ ଘରେ କ'ଣ ଅଛି ପିଲାମାନେ ନା 3 ଅଛି। ତାପରେ ୟାର ଏକ ଘରେ କ'ଣ ଅଛି ନା 2। ୟାର ଏକ ଘରେ ପିଲାମାନେ କ'ଣ ଅଛି ନା 2 ଅଛି। ହେଲା। ତାପରେ ଆମେ ଯିବା 3 ନମ୍ବର। ଦେଖ, ତାପରେ 3 ନମ୍ବର କହିଛି ନିମ୍ନଲିଖିତ କୌଣସି ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁଟି ବର୍ଗ ଅଯୁଗ୍ମ? ହେଲା କି ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ଅଯୁଗ୍ମ ସଂଖ୍ୟା ଆଉ କେଉଁ ଗୁଡ଼ିକ ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। ହେଲା କି? ତେବେ ଏଠି ଦେଖ, 28, 113, 278, 314 ଏସବୁ ଦେଇଛି। ତାହେଲେ ଦେଖ, ଆମେ ଏ ପୂର୍ବରୁ ଟିକେ ପଢ଼ିଥିଲେ କି ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହେବ ଆଉ ଯୁଗ୍ମ ସଂଖ୍ୟାର ବର୍ଗଟା ଯୁଗ୍ମ ସଂଖ୍ୟା ହେବ। ଦେଖ, ମୁଁ ଏଠି କ୍ୱେଶ୍ଚନ୍ ଲେଖିଛି 28, 28ର 28 ଗୋଟେ ଯୁଗ୍ମ ସଂଖ୍ୟା ନା, ତାହେଲେ ଏହାର ବର୍ଗ କ'ଣ ହେବ? ଯୁଗ୍ମ ହେବ ନା ନାହିଁ? ହେଲା, କାରଣ ଲେଖିଦେବ, କାରଣ ଏକ ଯୁଗ୍ମ ସଂଖ୍ୟା, ଏଟା ଯୁଗ୍ମ ହେବ, ଏଟା ଯୁଗ୍ମ, ଏଟା ମଧ୍ୟ ଯୁଗ୍ମ, ଏଟା ଅଯୁଗ୍ମ, ଏଟା ମଧ୍ୟ ଅଯୁଗ୍ମ। ପିଲାମାନେ ଲେଖିଦେବ, ବୁଝିପାରିଲା? 4 ନମ୍ବର କରିବା ପିଲାମାନେ। 4 ନମ୍ବର କହିଛି 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀମାନ ସ୍ଥିର କର। ଆଉ ବ୍ରାକେଟ୍ କହିଛି ପିଥାଗୋରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟା ଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଗୁଣକ ନଥାଏ ତେବେ ସେମାନେ ମୌଳିକ ସଂଖ୍ୟା ତ୍ରୟୀ ହେବେ। ଦେଖ, ଆମେ ଯେଉଁ ପିଥାଗୋରସ ତ୍ରୟୀ ସୂତ୍ର ୟା ପୂର୍ବରୁ ଆମେ ଆଲୋଚନା କରିଛନ୍ତି। ଦେଖ, ଏଇ ଯେଉଁ ପିଥାଗୋରସ ତ୍ରୟୀର ଜେନେରାଲ ସୂତ୍ରଟା ଯେଉଁ ଅଛି, କ'ଣ ସୂତ୍ର ନା 2m plus m square minus 1 ଆଉ ଏମ୍ ସ୍କୋୟାର ପ୍ଲସ୍ 1 ଯଦି ହେଲା, ତାହେଲେ ଏଇଟା ପିଥାଗୋରସ ତ୍ରୟୀ ହେବେ ନା? ରୁଲ୍ 1 ଅନୁସାରେ। ରୁଲ୍ 2 ପିଲାମାନେ କହିଥିଲା କି, ରୁଲ୍ 2 କହିଥିଲା ନା ଯଦି m is greater than 1, 1 ଠାରୁ ଅଧିକା ହୁଏ, ଦେନ୍ ଅଯୁଗ୍ମ ସଂଖ୍ୟା ହୁଏ, ତେବେ ଏମ୍ ଏଇ ଫର୍ମୁଲା ପକାଇବ। ଏମ୍ ଆଉ m square minus 1 by 2 ଗୋଟେ ହେବ ଆଉ m square plus 1 by 2 ଗୋଟେ ହେବ। ଏଇଟା ତୁମ ସେଟା। ରୁଲ୍ 3 କହିଥିଲା କି ଯଦି ଏମ୍ଟା 2 ଠାରୁ ଅଧିକା ହେବ ଆଉ ଯୁଗ୍ମ ସଂଖ୍ୟା ହେବ, ତାହେଲେ ଏମ୍ ଗୋଟେ ହେବ ସଂଖ୍ୟା ଆଉ ଏମ୍ ବାଇ 2 ର ସ୍କୋୟାର ମାଇନସ୍ 1 ଗୋଟେ ସଂଖ୍ୟା ହେବ, ଏମ୍ ବାଇ 2 ର ସ୍କୋୟାର ପ୍ଲସ୍ 1 ଗୋଟେ ସଂଖ୍ୟା ହେବ, ପିଥାଗୋରସ ତ୍ରୟୀ ହେବେ। ଏଇ ଫର୍ମୁଲା ପକାଇ ପିଲାମାନେ ଆମେ ଏଇକ୍ଷଣି 4 ନମ୍ବର କରିବା। ଦେଖ ପିଲାମାନେ, ମୁଁ ଏଠି 4 ନମ୍ବର କରିଦେଇଛି, ମୁଁ ତ ବୁଝେଇ ଦେଉଛି। ରୁଲ୍ 1 ଅନୁସାରେ ଆମର ଥିଲା m is greater than 1 ହେଲା। ଜେନେରାଲ ସୂତ୍ରଟା 2m ଗୋଟେ m square minus 1, m square plus 1 ଯଦି ପିଥାଗୋରସ ତ୍ରୟୀ ହୁଅନ୍ତି। ଦେଖ, ଯୁଗ୍ମ ସଂଖ୍ୟା ନେବା, ତାହେଲେ 2, 4, 6, 8 ନେବା। ଦେଖ, 2, 4, 6, 8 ନେଉଛନ୍ତି, ତାହେଲେ 2m ହେଲେ କେତେ ହେବ? 2ରେ ଏମ୍ ଜାଗାରେ ପକାଇଦେଲେ 2ରେ ପକାଇ 2 ଦୁନେ କେତେ ହେଲା? 4। ଆଉ 2ର ସ୍କୋୟାର କେତେ ହେଲା? 4 ମାଇନସ୍ 1 ହେଲେ 3, ଆଉ 2ର ସ୍କୋୟାର 4 ପ୍ଲସ୍ 1 5। ତାହେଲେ ଏଇଭଳିଆ 4 ପକାଇଲେ 8, 5 17 ହେବ, 6 ପକାଇଲେ 12, 35, 37 ହେବ, 8 ପକାଇଲେ କେତେ ହେବ ପିଲାମାନେ? 16, 63, 65 ହେବ। ତ ରୁଲ୍ 2 ଅନୁସାରେ m is greater than 2, ମାନେ ଏମ୍ ଯଦି 2 ଠାରୁ ଅଧିକ ଆଉ ଯୁଗ୍ମ ସଂଖ୍ୟା ହେଲା, ତାହେଲେ ଏଇ ଫର୍ମୁଲା ପକାଇ ବାହାର କରିବ। ତାହେଲେ ଏମ୍ କେତେ ନେଇଛି ଏଠି? 4, 6, 8 ନେଇକି ବାହାର କରିବା। ତାହେଲେ ଏମ୍ ହେଲେ 4 ହେଲେ ଏମ୍ ବାଇ 2ର ସ୍କୋୟାର କେତେ ହେବ? 4 ସ୍କୋୟାର କେତେ ପିଲାମାନେ? 16 ନା ନାହିଁ? 16 ବାଇ 2 ମାନେ 8, 8କୁ ମାଇନସ୍। ତେବେ ରୁଲ୍ 2 ଅନୁସାରେ ପିଲାମାନେ ଯଦି ଆମେ ଏଇ ସୂତ୍ର ପକାନ୍ତି, ତାହେଲେ ଏମ୍ is equal to 4 ନେଲେ 4 ହେଲା ନା? ତାହେଲେ ଏଠି 4 ସ୍କୋୟାର ହେଲା 16, 2ର ସ୍କୋୟାର ହେଲା 4, ତାହେଲେ 16ରୁ 4 ଡିଭାଇଡ଼ କଲେ 4 ମାଇନସ୍ 1, ତାହେଲେ ଆନ୍ସର୍ ହେବ 3। ଏଠି ସେଇଭଳିଆ ଏମ୍ ଯଦି ଆମେ 4 ପକାନ୍ତି, 4 ସ୍କୋୟାର 16, 2 ସ୍କୋୟାର 4, 16ରୁ 4 ଡିଭାଇଡ଼ କଲେ କେତେ ହେଲା? 4 ପ୍ଲସ୍ 1 5। ସେଇଭଳିଆ ଏଟା ସେଇଭଳିଆ ତୁମର 6 ପକାଇଲେ 8 10 ହେବ, 8 ପକାଇଲେ 15 17, ଏଇଭଳିଆ ତୁମେ ଲେଖିଦେବ। ତାପରେ ରୁଲ୍ 3 ଅନୁସାରେ ଦେଖ ପିଲାମାନେ, ଏମ୍ ଯଦି 1 ଠାରୁ ଅଧିକା ହେଉଛି, ଅଯୁଗ୍ମ ସଂଖ୍ୟା ହେଲେ, ତାହେଲେ ଏଇ ସୂତ୍ର ପକାଇବ। ଆମେ ଦେଖିଲେ ଏଠି ତାହେଲେ କ'ଣ ନା ଏମ୍ is equal to 3, 5, ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା, 1 ଠାରୁ ଅଧିକ ନା ନାହିଁ? ତାହେଲେ 3, 5, 7, 9, 11, 13 ହେଲା, ଆଉ ଏମ୍ଟା 15 ପର୍ଯ୍ୟନ୍ତ ହେବ ହେଲା। 15ରୁ ଅଧିକା ହେଲେ ପିଲାମାନେ ଏଟା ହେଇପାରିବ ନାହିଁ, କାହିଁକି ନା 4 ନମ୍ବର କହିଛି 100ରୁ ତୁମର କମ୍ ହେଉଥିବା ଦରକାର। ତେବେ ଦେଖ, ତାହେଲେ 3 ପକେଇଲେ ଏଠି ଏମ୍ ଜାଗାରେ, ତାହେଲେ 3, 4, 5 ବାହାରିବ ନାଇଁ କି? ଏମ୍ ଯଦି ଆମେ 3 ପକାଉଛନ୍ତି, 3 ସ୍କୋୟାର କେତେ ପିଲାମାନେ? 9। 9ରୁ 1 ଗଲେ 8, 8କୁ 2 ଗଲେ 4। ଏଠି ସେଟା ଯଦି 3 ସ୍କୋୟାର କରୁଛନ୍ତି, 9 ପ୍ଲସ୍ 1 10 ବାଇ 2 5। ସେଟା 5 ପକେଇଲେ 12 13 ହେବ, 7 ପକେଇଲେ 24 25 ହେବ ହେଲା। ତେବେ ଏଇ ତିନିଟା ରୁଲ୍ରୁ ଆମେ କ'ଣ ପାଇଲେ ନା ଫାଇନାଲ୍ ଉତ୍ତର ଆମେ ପାଇବା କ'ଣ? ଦେଖ, ଏଇଗୁଡ଼ା ଲେଖିବ। ତାହେଲେ 100 ଭିତରେ ମୌଳିକ ତ୍ରୟ ଗୁଡ଼ିକ କିଏ କିଏ ହେବେ? 3, 4, 5, 8, 15 17, 12, 35 37, 16, 63 65, 5, 12 13, 7, 24 25, 9, 40 41, 11, 60 61, ଆଉ ଗୋଟେ କିଏ ପିଲାମାନେ? 13, 84 85 ହେଲା। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଲେଖାଇ ଦେଖ ପିଲାମାନେ, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗ ଅନ୍ତର ରୂପେ ପ୍ରକାଶ କର। ଏ ବର୍ଗ ଅନ୍ତର କେମିତି ବାହାରିବ ପିଲାମାନେ? ଦେଖ, 19 ଅଛି ନା? 19 କ'ଣ ୟା ସୂତ୍ର? M plus 1 by 2, ମାନେ 19 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର, ଆଉ ଗୋଟେ କ'ଣ ନା 19 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର, ଯେତିକି ହେବ ସେତିକି। ତାହେଲେ 19 ପ୍ଲସ୍ 1 ହେଲେ 20, 20 ବିଭକ୍ତକ 2ର ହୋଲ୍ ସ୍କୋୟାର ମାଇନସ୍ 20 ବାଇ 2ର ହୋଲ୍ ସ୍କୋୟାର, ମାନେ କେତେ? 10ର ସ୍କୋୟାର, ସରି, 19ରୁ 1 ଗଲେ 18 ପିଲାମାନେ, ହେଲା କି? 18 ହେଲା କି? ତାହେଲେ 10ର ହୋଲ୍ ସ୍କୋୟାର ମାଇନସ୍ 9ର ହୋଲ୍ ସ୍କୋୟାର। ସେଭଳିଆ ଏଟା ସେଭଳିଆ କରିବା, 27 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର, 27 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ତାହେଲେ 27 ଏକ 28 ବିଭକ୍ତକ 2ର ହୋଲ୍ ସ୍କୋୟାର 27ରୁ 1 26 ବାଇ 2ର ହୋଲ୍ ସ୍କୋୟାର ମାନେ କେତେ ହେଲା ପିଲାମାନେ? 14ର ସ୍କୋୟାର ଗୋଟେ, ଆଉ ଗୋଟେ କେତେ? 13ର ସ୍କୋୟାର ଗୋଟେ। ତାପରେ ସେଭଳିଆ 31 ପ୍ଲସ୍ 1 ବାଇ 31 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 31 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ତାହେଲେ 31 ପ୍ଲସ୍ 1 କେତେ? 32। 32 ବାଇ 2ର ହୋଲ୍ ସ୍କୋୟାର, 30 ବାଇ 2ର ହୋଲ୍ ସ୍କୋୟାର ନାଇଁ? ତାହେଲେ 32 ବାଇ 2 ହେଲେ 16ର ହୋଲ୍ ସ୍କୋୟାର ମାଇନସ୍ 15ର ହୋଲ୍ ସ୍କୋୟାର। ତାପରେ 41 କରିବା ସେଭଳିଆ। 41 ପ୍ଲସ୍ 1 ଡିଭାଇଡ଼ ବାଇ 2ର ହୋଲ୍ ସ୍କୋୟାର, 41 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ତାହେଲେ 41 ପ୍ଲସ୍ 1 କେତେ ହେଲା? 42। 42 ବିଭକ୍ତକ 2ର ହୋଲ୍ ସ୍କୋୟାର ମାଇନସ୍ 40 ବିଭକ୍ତକ 2ର ହୋଲ୍ ସ୍କୋୟାର। ତାହେଲେ 41 42 ବାଇ 2 ହେଲେ କେତେ ହେବ? 21ର ହୋଲ୍ ସ୍କୋୟାର, ଆଉ 40 ହେଲେ 20ର ହୋଲ୍ ସ୍କୋୟାର। ଏବାର ଆଉ ଗୋଟେ ଅଛି ପିଲାମାନେ 53ର। ତାହେଲେ 53 ପ୍ଲସ୍ 1ର ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 53 ମାଇନସ୍ 1 ବାଇ 2ର ହୋଲ୍ ସ୍କୋୟାର। ତାହେଲେ 53 ପ୍ଲସ୍ ହେଲେ 54 ଡିଭାଇଡ଼ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 52 ବାଇ 2ର ହୋଲ୍ ସ୍କୋୟାର। 54 ଦିନେ 27ର ସ୍କୋୟାର ମାଇନସ୍ 26ର ସ୍କୋୟାର। ତାପରେ ଆମେ 6 ନମ୍ବର କରିବା। 6 ନମ୍ବର ପିଲାମାନେ କହିଛି, କେତେକ ପିଥାଗୋରୀୟ ତ୍ରୟୀ ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନ ଦିଆଯାଇଛି, ସୂତ୍ର ପ୍ରୟୋଗ କରି ବାହାର କରିବା। ଏଠି କିଛି ଯୁଗ୍ମ ସଂଖ୍ୟା ଅଛି ଆଉ କିଛି ଅଯୁଗ୍ମ ସଂଖ୍ୟା ଅଛି ପିଲାମାନେ। 12, 16 ଯୁଗ୍ମ ଆଉ 7, 11, 15 ଅଯୁଗ୍ମ। ତେବେ ଆମେ ଯେଉଁ ରୁଲ୍ 2 ପଢ଼ିଥିଲେ, ରୁଲ୍ 2 3, ଏଇ ସୂତ୍ର ହେଲା, ଯଦି ଅଯୁଗ୍ମ ସଂଖ୍ୟା ଥାଏ ଏମ୍, ଏଇ ସୂତ୍ର ପଡ଼ିବ ଏମ୍ ଆଉ m square minus 1 by 2, m square plus 1 by 2। ଆଉ ଯଦି ଯୁଗ୍ମ ସଂଖ୍ୟା ଥାଏ, ଏଇ ସୂତ୍ର ଫର୍ମୁଲା ପକେଇକି ତୁମେ ଉତ୍ତର ବାହାର କରିବା ହେଲା। ଚାଲ ଆମେ 6 ନମ୍ବର କରିବା। ଦେଖ ପିଲାମାନେ, ଏଇଟା ଯେହେତୁ ଅଯୁଗ୍ମ ଅଛି, ଅଯୁଗ୍ମ ସୂତ୍ର କ'ଣ? ଏମ୍ ଆଉ ଗୋଟେ ହେଲା m square minus 1 by 2, ଆଉ ଗୋଟେ କିଏ ନା m square plus 1 by 2 ହେଲା କି? ତାହେଲେ ଏମ୍ ମାନେ 7 ଗୋଟେ ପାଇଗଲେ, ଆଉ ଏମ୍ ସ୍କୋୟାର ମାଇନସ୍ 1 ମାନେ 7ର ସ୍କୋୟାର ମାଇନସ୍ 1 ବାଇ 2 ଗୋଟେ। ତାହେଲେ 7ର ସ୍କୋୟାର ମାଇନସ୍ 1 ବାଇ 2 କଲେ କେତେ ହେବ? 7ର ସ୍କୋୟାର ହେଲା 49 ନା, ମାଇନସ୍ 1 ବାଇ 2 ମାନେ 48 ବାଇ 2 ମାନେ 24 ଗୋଟେ। ଆଉ ଗୋଟେ କିଏ ନା m square plus 1 by 2 ନା, ତାହେଲେ ଏମ୍ ସ୍କୋୟାର ମାନେ 7ର ସ୍କୋୟାର ପ୍ଲସ୍ 1 ବାଇ 2 ମାନେ 49 ପ୍ଲସ୍ 1 ବାଇ 2, ତାହେଲେ 50 ବାଇ 2 ଗୋଟେ ହେଲା 25। ତାହେଲେ ତିନିଟା କିଏ କିଏ ପିଥାଗୋରୀୟ ହେଲେ? 7 ଗୋଟେ, 24 ଗୋଟେ, 25 ଆଉ ଗୋଟେ ହେଲା। ତାପରେ ଆମେ ଯିବା 11 କରିବା। ତାପରେ 11 କରିବା ପିଲାମାନେ। ଆଉ ମୁଁ ଫର୍ମୁଲା ଲେଖୁନି, ତୁମେ ଏଇ ଫର୍ମୁଲା ପକେଇ ବାହାର କରିବ। ତାହେଲେ ଏମ୍ ସ୍କୋୟାର ମାଇନସ୍ 1 ମାନେ 11ର ସ୍କୋୟାର ମାଇନସ୍ 1 ବାଇ 2 ଗୋଟେ, ମାନେ 11 ସ୍କୋୟାର ହେଲା 121 ମାଇନସ୍ 1 ବାଇ 2 ମାନେ କେତେ ହେଲା? 120 ବିଭକ୍ତକ 2 ମାନେ 60 ଗୋଟେ। ଆଉ ଗୋଟେ କିଏ ହେଲା? 11 ସ୍କୋୟାର ପ୍ଲସ୍ 1 ବାଇ 2 ମାନେ କେତେ? 121 plus 1 by 2 equal to କେତେ ହେଲା? 122। 122 ବିଭକ୍ତକ 2 ମାନେ 61। ତାହେଲେ କିଏ ହେଲା ତିନିଟା ତୁମର? 11 ଏମ୍ ଗୋଟେ, ଆଉ 60 ଗୋଟେ, ଗୋଟେ 61 ଆଉ ଗୋଟେ। ତାପରେ ଆମେ 15 ବାହାର କରିବା। ସେଇଟା 15 ବାହାର କରିବା ମାନେ 15 ସ୍କୋୟାର ମାଇନସ୍ 1 ବାଇ 2। 15 ସ୍କୋୟାର ହେଲା କେତେ? 225 ମାଇନସ୍ 1 ବାଇ 2 ମାନେ 224 ବାଇ 2 ମାନେ 112। 15 square minus 1, sorry, plus 1 by 2 ମାନେ 225 ପ୍ଲସ୍ 1 ବାଇ 2 ଯୋଉ 226 ବାଇ 2 ଯୋଉଠୁ 113। ତାହେଲେ ପିଥାଗୋରୀୟ ତ୍ରୟୀ କିଏ କିଏ ହେଲେ? 15 ଗୋଟେ, 112 ଗୋଟେ, 113 ଗୋଟେ। ତାପରେ ଆମେ 12ର ବାହାର କରିବା। ଏଇଟା 12ଟା ଯୁଗ୍ମ ସଂଖ୍ୟା ଅଛି, ଆର ସୂତ୍ରଟା ପକେଇବା। ତାହେଲେ ଯୁଗ୍ମ ଯେହେତୁ ଅଛି, ତା ସୂତ୍ର ଏଇଠି ଲେଖିଦେଉଛି। ଏମ୍ ଗୋଟେ, ଆଉ ଗୋଟେ କିଏ ନା ଏମ୍ ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1 ଗୋଟେ, ଆଉ ଗୋଟେ କିଏ ନା ଏମ୍ ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1 ଗୋଟେ। ତାହେଲେ ଏମ୍ ତ 12 ଆମେ ଜାଣିଛନ୍ତି, ଏଇ ସୂତ୍ର ପକେଇବା। ଏମ୍ ବାଇ 2 ମାନେ 12 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1 ଗୋଟେ। 12 ବାଇ 2, 12 ବାଇ 2 ମାନେ କେତେ? 12ରୁ 2 ହେଲେ କେତେ ହେଲା? 6 ନା? ତାହେଲେ 6ର ସ୍କୋୟାର ମାଇନସ୍ 1 ମାନେ 6ର ସ୍କୋୟାର ହେଲା 36 ମାଇନସ୍ 1 ମାନେ 35 ଗୋଟେ। ଆଉ ଗୋଟେ ଅଛି ଏମ୍ ବାଇ 2ର ଏମ୍ ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ମାନେ 12 ବାଇ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍, ମାନେ 12 ବାଇ ଟୁ ମାନେ କେତେ? ଛଅର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ମାନେ 36 ପ୍ଲସ୍ ୱାନ୍ 37। ତାହେଲେ ପିଥାଗୋରାସ କିଏ ପାଇଲେ ପିଲାମାନେ? ମାନେ ଏ ମାନେ 12 ଗୋଟେ, ଆଉ ଗୋଟେ 35 ଗୋଟେ, ଆଉ ଗୋଟେ 37 ଆଉ ଗୋଟେ। ଆମେ ତାପରେ 16ର ବାହାର କରିବା। ଯଦି 16ର ବାହାର କରନ୍ତି, ସେଇଭଳିଆ 16 ବିଭକ୍ତକ ଦୁଇର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ଗୋଟେ, ମାନେ 16 ବାଇ ଟୁ ମାନେ ଆଠର ସ୍କୋୟାର ପ୍ଲସ୍ ୱାନ୍ ମାନେ କେତେ ହେବ? 64 ପ୍ଲସ୍ ୱାନ୍ ମାନେ 65 ଗୋଟେ, ଆଉ ଗୋଟେ 16 ଡିଭାଇଡ଼ ବାଇ ଟୁର ହୋଲ୍ ସ୍କୋୟାର ମାଇନସ୍ ୱାନ୍ ମାନେ 64 ମାଇନସ୍ ୱାନ୍, ସରି, ହଁ, 64 ମାଇନସ୍ ୱାନ୍ ଡାଇରେକ୍ଟ କରିଦେଇଛି ପିଲାମାନେ, 63। ମାନେ କେତେ କେତେ ହେଲା ପିଲାମାନେ? 16 ଗୋଟେ, 63 ଗୋଟେ, 65 ଆଉ ଗୋଟେ। ବୁଝାପଡ଼ିଲା? ତାପରେ ଆମେ ଯିବା 8 ନମ୍ବରକୁ। ଦେଖ ପିଲାମାନେ, ଆମେ ତାପରେ 7 ନମ୍ବର କରିବା। ତାପରେ 7 ନମ୍ବର କହିଛି କି ଏଇଟା ଟୁ ସିରେ ଥିଲା ପିଲାମାନେ। ଦେଖ, ୱାନ୍ ସ୍କୋୟାର ୱାନ୍ ଯେଉଁଟା ପ୍ୟାଟର୍ନ ଅଛି, ଦେଖ, ଏଠି ତୁମର ଗୋଟେ ଥିଲା ବୋଲେ ଏକ ରହିଲା, ଦୁଇଟା ଏକ ହେଲା ଦୁଇ ପର୍ଯ୍ୟନ୍ତ ଗଲା, ତିନିଟା ଏକ ଥିଲା ବୋଲେ ତିନି ପର୍ଯ୍ୟନ୍ତ ଗଲା, ଏଠି ଚାରି ପର୍ଯ୍ୟନ୍ତ ଗଲା, ଏଠି ପାଞ୍ଚଟା ଅଛି ମାନେ କେତେ ଲେଖିବା ପିଲାମାନେ? ପାଞ୍ଚ ପର୍ଯ୍ୟନ୍ତ ଲେଖିଦେବା, 1 2 3 4 5, ତାର ଉଲ୍ଟେଇ ଲେଖିଦେବା 4 3 2 1। ସେଭଳିଆ ଏଠି ଛଅଟା ଅଛି ମାନେ 1 2 3 4 5 6 ପର୍ଯ୍ୟନ୍ତ ଲେଖିଦେବ, ତାପରେ ଉଲ୍ଟେଇକି ଲେଖିଦେବ 5 4 3 2 1। ତେବେ ସେଇଭଳିଆ ବି ନମ୍ବର ଆମେ ଶୀଘ୍ର ଶୀଘ୍ର କରିଯିବା। ଦେଖ, ଏଠି ସେଇଭଳିଆ 1 2 1 ଲେଖିଲା, ତାପରେ 101 ଥିଲା, ଗୋଟେ ଶୂନ ଥିଲା ବୋଲି 1 0 2 0 1 ଲେଖିଲା। ଏଠି ସେଇଭଳିଆ ଦୁଇଟା ଥିଲା ବୋଲି ଦୁଇଟା ଶୂନ ଏପଟେ ରହିଲା, ଏପଟେ ଦୁଇଟା ଶୂନ ରହିଲା। ଏଠି କେତେଟା ଶୂନ ରହିଛି? ଚାରିଟା ନା? ଏଠି ଏକ, ଚାରିଟା ଶୂନ ଲେଖିବ, 1 2 3 4, ମଝିରେ ଦୁଇ ବସିବ, ତାପରେ ଚାରିଟା, ତାପରେ ଏକ ଲେଖିବ। ପୁଣି ସେଭଳିଆ 1 2 3 4 5 ଛଅଟା ଶୂନ ଅଛି ନା? ଏଠି ଛଅଟା ଶୂନ ଲେଖିବ, ପୁଣି ଦୁଇ ମଝିରେ ବସେଇଦେବ, ତାପରେ ଛଅଟା ଶୂନ ଲେଖିବ, ତାପରେ ଏକ ଲେଖିଦେବ। ସେଇଭଳିଆ ଏଠି ଯେଉଁଭଳିଆ କରିଛି ସି ନମ୍ବର, 1 2 1 1, ଏଠି ଗୋଟେ ଶୂନ ଥିଲା, ଶୂନ ବସେଇଲା, ତାପରେ ତିନିଟା ସଂଖ୍ୟା 1 0 1 ଯେହେତୁ ଲେଖିଲା, ତିନି ଲେଖିଲା, ତାହେଲେ ଏଠି 1 0 1, ତାପରେ 0 1, ମାନେ ଏଠି କେତେଟା ତୁମର ଅଛି ପିଲାମାନେ? ଏଠି ଦୁଇଟା ଶୂନ ଥିଲା ବୋଲି ତିନି ପର୍ଯ୍ୟନ୍ତ ଗଲା, ଏଠି ତିନିଟା ଶୂନ ଅଛି ମାନେ ଚାରି ପର୍ଯ୍ୟନ୍ତ ଯିବ ନା ନାହିଁ? ତାହେଲେ 1 0 2 0 3 0 4 0, ତାପରେ ଉଲ୍ଟେଇ ଲେଖିଦେବ 3 0 2 0 1। ତାପରେ ସେଭଳିଆ ଏଠି 1 2 3 ଚାରିଟା ଅଛି ନା, ପାଞ୍ଚ ପର୍ଯ୍ୟନ୍ତ ଯିବ, 1 0 2 0 3 0 4 0 5 0 4 0 3 0 2 0 1। ବୁଝାପଡ଼ିଲା? ତାପରେ ଆମେ ଯିବା ଦୁଇ ଡି ନମ୍ବର ହେଲା। ଡି ନମ୍ବର ପୁରା ଇଜି ପିଲାମାନେ। ଦେଖ, ୱାନ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ମାନେ ଏଇଟା ଗୁଣା ଦିଆଗଲା, ପୁଣି ଏକରେ ଦୁଇ ଗୁଣା ଦୁଇର ସ୍କୋୟାର ନା, ମାନେ ତିନିର ସ୍କୋୟାର ହେଲା। ସେଟା ଦୁଇ ତିରି ଛଅ, ଛଅର ସ୍କୋୟାର, ଏଠି ସାତର ସ୍କୋୟାର ଲେଖିଲା, ତିନି ଚଉ 12, 12 ପରବର୍ତ୍ତୀ 13, ଏଠି ସେଟା ଚାରି ପାଞ୍ଚ କେତେ? ଚାରି ପଞ୍ଚା 20, 20 ସ୍କୋୟାର, ତାପରେ 21, ସେଟା ପାଞ୍ଚର ସ୍କୋୟାର କେତେ ଗୁଣା 30ର ସ୍କୋୟାର 500 କେତେ 30 ନା? ତାହେଲେ ଛଅର ସ୍କୋୟାର 30ର ପରବର୍ତ୍ତୀ କେତେ? 31। ସେଭଳିଆ ଇ ନମ୍ବର କହିଛି, ଦେଖ, 11ର ସ୍କୋୟାର ଇଏ ହେଲା 22ର ସ୍କୋୟାର, ମାନେ ଦୁଇଟା ଏକ ଥିଲା ବା ଦୁଇଟା ଦୁଇର ସ୍କୋୟାର ହେଲା, ତିନିଟା ଏକ ଅଛି, ତିନିଟା ତିନିର ସ୍କୋୟାର, ସେଟା ଚାରିଟା ଅଛି ନା, ଚାରିଟା ଚାରିର ସ୍କୋୟାର ଲେଖିବ, ପାଞ୍ଚଟା ଥିନେ ପାଞ୍ଚଟା ପାଞ୍ଚର ସ୍କୋୟାର ତୁମେ ଲେଖିଦେବ। ଉପର ଗୁଡ଼ା ଦେଖିକି ଲେଖିବ ଆଉ କ'ଣ। ତାର ଏଫ୍ ନମ୍ବର ସେଇଭଳିଆ ଦେଖ, ଏଠି ସାତର ସ୍କୋୟାର 49, 6 7 ସ୍କୋୟାର ହେଲା 4489, ଡବଲ ଦୁଇଟା ଛଅ ହେଲା, ମାନେ ଏଠି କେତେଟା ତୁମର ତିନିଟା ଚାରି ହେଲା, ଦୁଇଟା ଛଅ ହେଉଛି, ତିନିଟା ଚାରି ହେଉଛି, ଦୁଇଟା ଆଠ ହେଉଛି, ଏଠି ସେଟା ତିନିଟା ଛଅ ହେଲା ବେଳକୁ ଚାରିଟା ଚାରି ହେଉଛି, ତାହେଲେ ଏଠି ଚାରିଟା ଛଅ ଅଛି ମାନେ କେତେ? ପାଞ୍ଚଟା ଚାରି ହେବ, ଆଉ ଆଠ କେତେଟା ହେବ? ତାର ଟିକେ ଗୋଟେ କମ୍, ମାନେ ଚାରିଟା ଆଠ ହେବ, ଗୋଟେ ନଅ ହେବ। ତାପରେ ଏଠି ସେଇଭଳିଆ 1 2 3 4 ପାଞ୍ଚଟା ଛଅ ଅଛି ମାନେ ଛଅଟା ଚାରି ଲେଖିବ, ଆଉ ପାଞ୍ଚଟା ଆଠ ଲେଖିବ, ଆଉ ଗୋଟେ ନଅ ଲେଖିଦେବ। ବୁଝା ପଡ଼ିଲା? ଏଇଭଳି ଭାବେ ତୁମେ 7 ନମ୍ବର କରିଦେବ। ତାପରେ ଆମେ ଯିବା 8 ନମ୍ବରକୁ। ଦେଖ, 8 ନମ୍ବର କଲା ପୂର୍ବରୁ ଆମେ ଟିକେ ପୂର୍ବ ସୂତ୍ରକୁ ମନେ ପକାଇବା। ଏ ସୂତ୍ରଟା ପଢ଼ିଥିଲେ, ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ। କ୍ରମିକ ମାନେ ପାଖାପାଖି, ଦୁଇଟା ପାଖାପାଖି ସଂଖ୍ୟାର ବର୍ଗର ଅନ୍ତର ତାକୁ ଦୁଇଟା ମିଶାଇ ଦେଲେ ଯେତିକି ହେବ ସେତିକି ହେବ। ତାହେଲେ ସେଇଭଳିଆ ଆମେ 8 ନମ୍ବର କରିଯିବା। କହିଲା ପିଲାମାନେ, 18 ସ୍କୋୟାର, 18 ସ୍କୋୟାର ମାଇନସ୍ 17 ସ୍କୋୟାର। ତାହେଲେ ଏଇଟା କ୍ରମିକ, ମାନେ ପାଖାପାଖି ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଦୁଇଟାକୁ ଖାଲି ମିଶାଇଦେବା। 18 ସ୍କୋୟାର ପ୍ଲସ୍ 17 ସ୍କୋୟାର, ତାହେଲେ କେତେ ହେବ ପିଲାମାନେ? ନା ଅନ୍ତର, ୟାର ଅନ୍ତରଟା ୟାର ଯୋଗଫଳ ସହିତ ସମାନ ହେବ। ତାହେଲେ 18 ପ୍ଲସ୍ 17 ହେଲେ 35। ଏସବୁ 112 ଆଉ 111, ତାହେଲେ କେତେ ହେବ? 223 ହେବ। ଏଇଟା ସେଭଳିଆ 25 ଆଉ 24 ମିଶିଲେ 49, ଆଉ 171, 170 ମିଶିଲେ କେତେ ହେବ ପିଲାମାନେ? 341 ହେବ। ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବର କହିଛି ଠିକ୍ ଭୁଲ ବାଛିବା ପାଇଁ। ଦେଖ, ଏ କହିଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ସବୁବେଳେ ଯୁଗ୍ମ। ନା, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟାଟା ଯୁଗ୍ମ ସଂଖ୍ୟା ହେବନି, ଅଯୁଗ୍ମ ସଂଖ୍ୟା ମଧ୍ୟ ହେଇପାରିବ। ତାହେଲେ ଏଇଟା ଭୁଲ ଅଛି। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା। ନା, ଅଯୁଗ୍ମ ସଂଖ୍ୟା। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ନା, ସବୁବେଳେ ଅଯୁଗ୍ମ ସଂଖ୍ୟା। ଯେତେବେଳେ 2 ଗୋଟେ ମୌଳିକ ସଂଖ୍ୟା, 2ର ସ୍କୋୟାର କେତେ ନା 4। ସେଟା 4ଟା କ'ଣ ଯୁଗ୍ମ ସଂଖ୍ୟା ନା? ତାହେଲେ ଏଇଟା ଭୁଲ ଅଛି। ତାପରେ ଆମେ ସି ନମ୍ବର କରିବା। ସି ନମ୍ବର କହିଲା କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। କୌଣସି ଏକ ଯୁଗ୍ମ ସଂଖ୍ୟାର ବର୍ଗ, ଯୁଗ୍ମ ସଂଖ୍ୟା ମାନେ 2, 2ର ସ୍କୋୟାର 4, 4 ସ୍କୋୟାର 16, ଏଇଟା ଋଣାତ୍ମକ ହେବନି। ମନେ ରଖିବ, ବର୍ଗ କେତେବେଳେ ଋଣାତ୍ମକ ହୁଏ ନାହିଁ। ସିଏ କହିଛି ହେବ ନାହିଁ ବୋଲି, ଏଇଟା ତାହେଲେ ଠିକ୍ ଅଛି। ତାପରେ ନମ୍ବର, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ନା, ଏଇଟା ହେଇପାରିବନି। କେମିତି ନା ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଗୋଟେ ବର୍ଗ ସଂଖ୍ୟା ହେବ ନା? ହେବ ନାହିଁ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ମାନେ ଧର ଅଛି 2ର ସ୍କୋୟାର ଆଉ 3ର ସ୍କୋୟାର। 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଲା 9, 13। 13 ଗୋଟେ ବର୍ଗ ସଂଖ୍ୟା ହେଇପାରିବ, ମାନେ ପୂର୍ଣ୍ଣ ମାନେ ରୁଟ୍ ଓଭର 13 ବାହାରି ପାରିବ ନାହିଁ, ସେଟା ହେଇପାରିବ ନାହିଁ। ତାହେଲେ ଏଇଟା ଡିଟା ଭୁଲ ଅଛି। ତାପରେ ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଠିକ୍ ହେବ। ଅଯୁଗ୍ମ ସଂଖ୍ୟା ଧର 3, 3ର ବର୍ଗ କେତେ? 9 ନା? 9 ବି ଗୋଟେ ଅଯୁଗ୍ମ ସଂଖ୍ୟା ନା? ତାହେଲେ ଏଇଟା ଠିକ୍। ତାହେଲେ ଗୋଟିଏ ଋଣାତ୍ମକ ପୂର୍ଣ୍ଣବର୍ଗ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ମୁଁ ଏଇଠି ୟା ପୂର୍ବରୁ କହିଥିଲି, ଗୋଟେ ପୂର୍ଣ୍ଣ ସଂଖ୍ୟା କେବେ ଋଣାତ୍ମକ ହେବନି, ମାନେ ମାଇନସ୍ ହେଇପାରିବ ନାହିଁ। ତାହେଲେ ଏଇଟା ଭୁଲ। ଜି ନମ୍ବର କହିଛି ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ ଯଦି 1 ହେଉଛି, ସଂଖ୍ୟାଟି ଏକକ ସ୍ଥାନୀୟ ଅଙ୍କ ସର୍ବଦା 1। ମାନେ ସଂଖ୍ୟାଟା ମାନେ ଧର ଅଛି ଏଠି 81, 81 କାହାର ବର୍ଗ ପିଲାମାନେ? ୟାର ଏକ ଘରେ 1 ଅଛି ନା? ଇଏଟା କାହାର ବର୍ଗ? 9 ନା? ଏକ ଘରେ 9 ରହୁଛି ନା? ଏଇଟା ତାହେଲେ ଭୁଲ ହେଲା କି? ଏଇଟା 9 ବି ହେଇପାରିବ ଆଉ 1 ବି ରହିପାରିବ। ସେ ଖାଲି କହିଛି 1 ରହିବ ସର୍ବଦା, ସର୍ବଦା 1 ହେବ ନାହିଁ। ଏଇଟା ବି 9 ମଧ୍ୟ ହେଇପାରିବ। ପିଲାମାନେ, ଏ ଭାବେ ତୁମର 6A ଅନୁଶୀଳନୀ ସରିଗଲା। ତାପରେ ଆମେ ଆର ଭିଡ଼ିଓରେ 6B ଅନୁଶୀଳନୀ ଆଲୋଚନା କରିବା। ହେଲା ପିଲାମାନେ, ତୁମେ ଏଇ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଆଉ ବେଲ୍କୁ ଦବାଇବାକୁ ଭୁଲିବ ନାହିଁ। ଧନ୍ୟବାଦ।